ଜଗତସିଂହପୁର ଜିଲ୍ଲା ସଦର ଥାନା ଅଁଳା ପଞ୍ଚାୟତର ଚାନ୍ଦଗଡ଼ ଗାଁର ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ଘରୁ ଚାଲି ଚାଲି ସାଙ୍ଗର ଜନ୍ମଦିନରେ ଯୋଗ ଦେବାକୁ ଯାଉଥିବା ବେଳେ ବାଟରେ 3 ଜଣ ଯୁବକ ତାଙ୍କୁ ଏକ ବଣ ଭିତରକୁ ଉଠେଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଥିଲେ ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ।
ରୁହ ଟିକେ ବାଇକଟା ହାତ। ଠିକ ଅଛି।
ଝିଅକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଥାନାରେ ପଚରାଉଚରା କରୁଛି ଏବଂ ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି।
ମେଡିକାଲରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି। ଯେଉଁ ଝିଅ ଡାକିକି ନେଇଥିଲେ ତାକୁ ଆଣି ସାରିଲେଣି ଘରକୁ ଏବଂ ବର୍ତ୍ତମାନ ଏ କଥା ମିଡ଼ିଆ ଆଗରେ କହିବା ଉଚିତ ନୁହେଁ, କାରଣ ବହୁତ କଥା ଅଛି, ଯଦି ପ୍ରକାଶ ହୁଏ ଦୋଷୀ ଫସିଯିବାର ଚାନ୍ସ ଅଛି। ତେଣୁ ଆପଣମାନେ ସବୁ ସଚେତନ ସାମ୍ବାଦିକ ବନ୍ଧୁ, ତେଣୁ ଆପଣ ଖାଲି ଏତିକି ଜାଣିଥାନ୍ତୁ, ମୋର ଦୃଢ଼ ବିଶ୍ୱାସ ଅଛି ମୋର ପ୍ରଶାସନିକ ଅଧିକାରୀ ବିଭାଗ ଉପରେ, ପୋଲିସ ବିଭାଗ ଉପରେ।
ଏ ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଜି ହେଲା, ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସେଥିପାଇଁ ବହୁତ ମର୍ମାହତ। ଏ ଲକ୍ଷ୍ମୀ ଛଡ଼ା ସରକାର ଯେବେଠୁ ଆସିଲାଣି, ପ୍ରତ୍ୟେକ ଦିନ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଆଜି ଆମେ କଟକରେ RDC office ଘେରାଉ କରି ଆସିଥିଲୁ ବାଲେଶ୍ୱର ପୀଡ଼ିତା ପାଇଁ। ଜଗତସିଂହପୁର ଏଭଳିଆ ଅଭାବନୀୟ କାଣ୍ଡ ହେଇଛି। ଯଦି ସେ ଦୋଷୀଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରନ୍ତି, ତାହେଲେ ବିଜୁ ଜନତା ଦଳ SP office ଘେରାଉ କରିବ। ସେମାନଙ୍କୁ ଆରେଷ୍ଟ କରିବା ଯାଏ ଏସ୍ପିକି ଘେରାଉ କରିକି ରଖିବ।
ଏ ବାବଦରେ ପୀଡ଼ିତାଙ୍କ ବାପା ସଦର ଥାନାରେ ଏତଲା ଦେବା ପରେ ସଦର ପୋଲିସ ତଦନ୍ତ ଚଳାଇଛି। ଦୁଷ୍କର୍ମରେ ଅଭିଯୁକ୍ତମାନଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ଯୁବତୀଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତଙ୍କ ମୋବାଇଲ ଫୋନ ପୋଲିସ ହାତରେ ଲାଗିବା ସହ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। Bureau report, Utkal Mail TV.